ବରଗଡ଼ରେ ନୂଆଖାଇ ଧୁମ୍ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି ଗଣପର୍ବ। ତେବେ ଖୁସି ଭିତରେ ପରିବାର ଲୋକଙ୍କଠାରୁ ଦୂରରେ ରହି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସମ୍ପର୍କୀୟ। ତେବେ ନୂଆ ଖାଇବାରୁ ବଞ୍ଚିତ ରହିଯାଇଥିବା ବେଳେ ଏମାନଙ୍କ ପାଇଁ ନବାନ୍ନ ଆୟୋଜନର ବ୍ୟବସ୍ଥା କରିଛନ୍ତି ଖେଦାପାଲି ଉପହାର ପରିବାର। ତେବେ ଡାକ୍ତରଖାନାର ରୋଗୀ ପରିଜନଙ୍କୁ ନୂଆ ଅନ୍ନ ସହିତ ଭାତ, ଡାଲି, ତରକାରୀ ଓ କ୍ଷୀରି ଆଦି ଦେଇ ନବାନ୍ନ ଦେଇଛନ୍ତି ଏବଂ ନୂଆଖାଇକୁ ପାଳନ କରିଛନ୍ତି।
ନୂଆଖାଇ ଗୋଟେ ବହୁତ ଭାବର ତିହାର, ଆମର ପରବ ଏ, ଆମର ଗରବ ଏ। ଓ ଆଜି ରୋଗୀମାନଙ୍କର ସେ ନୂଆଖାଇ ଗୋଟେ ବହୁତ ଡିଫରେଣ୍ଟ ଥିଙ୍ଗସ୍ ଏ। ଆଉ ଏଥିର୍ଲାଗି ମାନେ କି ଏଇଟା ଗୋଟେ ସାୟଦ ବହୁତ କମ୍ ହସ୍ପିଟାଲରେ ଏଇ କିସ୍ମେ ହେଇଥିବା, ଯେନ୍ଟାକି ତାମାନେ ଖେଦାପାଲିର ଜଳଖିଆ, ଏକ ଟଙ୍କିଆ ଜଳଖିଆ ଆଉ ଉପହାର ଯେନ୍ ଅନୁଷ୍ଠାନ ଅଛନ୍, ସେମାନଙ୍କୁ ବହୁତ ଧନ୍ୟବାଦ ଯେ ରୋଗୀମାନଙ୍କର ସାଙ୍ଗେ ନୂଆ ଖାଇବାରଟା ଗୋଟେ ଏନ୍ତା ଜିନିଷ ଗୋଟେ କରିଛନ୍, ଯେନ୍ ମାନେ କି ବହୁତ ଅସୁବିଧାରେ ଥାଇକରି ବି ନିଜର ପରବକେ ନାଇଁ ଭୁଲି ନିଜର ତାମାନେ ଆମର ଲାଗି ଏଇଟା ଗର୍ବର କଥା ଏ ଯେ।
ମୋର୍ ହଜବେଣ୍ଡର ଦିହି ଭଲ୍ ନାଇଁନ, କ୍ୟାଲସିୟମ୍ ପୋଟାସିୟମ୍ କମିଯାଇଛେ, ସେଥିର୍ଲାଗି ଆମେ ଖେଦାପାଲି ହସ୍ପିଟାଲ ଆସିଛୁ ଆଉ ନୂଆଖାଇ ମିସ୍ କରିଦେଲୁ। ସେଥିର୍ଲାଗି ଭାଇମାନେ ଅନ୍ନଛତ୍ର ଖୋଲିଛନ୍, ଦଉଛନ୍ ଆଉ ତାକୁ ବହୁତ ବହୁତ ଧନ୍ୟବାଦ।
ନୂଆଖାଇ ହେଉଛି ଆମର ପହଚାନ। ଏଇଟା ଗୋଟେ ମହାନ ପର୍ବ, ଆମର ସବୁ ଗଣପର୍ବ ଏ। ଆଉ ଏଠି ଯିଏ ଯେନୁ ଥିଲେ ସବେ ଆସିକରି ନିଜର ଘରକେ ଆସନ୍, ନୂଆ ଖାଇସନ୍। ଯେହେତୁ ରୋଗୀମାନେ ଯାଇ ନାଇଁ ପାରନ୍, ଆମେ ସେମାନଙ୍କ ସାଙ୍ଗେ ମିଳିମିଶି ନୂଆ ଖାଇବୁ ବୋଲି ଆମର ଭାବନାଟେ ହେଲା। ଆଉ ଆମେ ଉପହାର ପରିବାର ତରଫରୁ ସବେ ତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଖେଦାପାଲିକେ ଆସିକରି ଏ ସମଗ୍ର ସାଙ୍ଗେ ମିଳିମିଶି ନୂଆ ଖାଉଛୁ।